ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଏମ୍ସ ଛାଡ଼ୁଛନ୍ତି ଡାକ୍ତର, 2 ବର୍ଷରେ ଇସ୍ତଫା ଦେଲେଣି 429 ଜଣ। All India Institute of Medical Science ବା ଏମ୍ସକୁ ପସନ୍ଦ କରୁନାହାନ୍ତି ଡାକ୍ତର। 2022ରୁ 2024 ମଧ୍ୟରେ ଦେଶର ବିଭିନ୍ନ ଏମ୍ସରୁ 429 ଜଣ ଡାକ୍ତର ଇସ୍ତଫା ରଖିଛନ୍ତି। ସଂସଦରେ ସରକାରଙ୍କ ପକ୍ଷରୁ ଏହି ତଥ୍ୟ ରଖାଯାଇଛି। ଦିଲ୍ଲୀ ଏମ୍ସରୁ 52 ଜଣ, ଋଷିକେଶ ଏମ୍ସରୁ 38 ଜଣ, ରାୟପୁର ଏମ୍ସରୁ 35 ଜଣ, ବିଲାସପୁର ଏମ୍ସରୁ 32 ଜଣ ଏବଂ ମଙ୍ଗଳଗିରି ଏମ୍ସରୁ 30 ଜଣ ଡାକ୍ତର ଇସ୍ତଫା ମଧ୍ୟ ଦେଇଛନ୍ତି। ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ନିର୍ଦ୍ଦେଶାବଳୀ ହେଲା ସରଳ, ପୋର୍ଟାଲ ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମ୍ଏଲ୍ଏ ଲ୍ୟାଡ୍ ଏବଂ ସିଏମ୍ଓ ସିଏଲ୍ସି ସରଳୀକୃତ ଗାଇଡଲାଇନ୍ସର ଉନ୍ମୋଚନ କରିଛନ୍ତି। ଏଥିସହିତ ଏମ୍ଏଲ୍ଏ ଲ୍ୟାଡ୍ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। ନୂତନ ନିର୍ଦ୍ଦେଶାବଳୀ ପ୍ରଶାସନିକ ପ୍ରକ୍ରିୟାରେ ଏହା ସରଳତା ଆଣିବ। ନୂତନ ଗାଇଡଲାଇନରେ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଅତ୍ୟାବଶ୍ୟକ ପ୍ରକଳ୍ପକୁ ଗ୍ରହଣ କରିବାର ବ୍ୟବସ୍ଥା ଥିବାବେଳେ ଅନାବଶ୍ୟକ ପ୍ରକଳ୍ପଗୁଡ଼ିକୁ ମଧ୍ୟ ବାଦ୍ ଦିଆଯିବ। ପ୍ରକଳ୍ପ ସୁପାରିଶଠାରୁ ଅନୁମୋଦନ ପର୍ଯ୍ୟନ୍ତ ଅବଧି ରହିଛି 30 ଦିନ। ବେଙ୍ଗାଲୁରୁର ଟ୍ରାଫିକ୍ ଅବସ୍ଥା ଦୟନୀୟ, ମୋଦିଙ୍କୁ ଚିଠି ଦେଲେ 5 ବର୍ଷର ବାଳିକା। ବେଙ୍ଗାଲୁରୁ ସହରର ଖରାପ ରାସ୍ତା ଏବଂ ଟ୍ରାଫିକ୍ ଭିଡ଼ ସହରବାସୀଙ୍କ ଜୀବନଯାତ୍ରାକୁ କଷ୍ଟକର କରିଛି। ଲୋକମାନେ ଦୈନିକ ନିୟନ୍ତ୍ରଣ ହେଉଛନ୍ତି। ଜଣେ 5 ବର୍ଷର ବାଳିକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ନେଇ ଲେଖିଥିବା ଚିଠି ଏବେ ଭାଇରାଲ ହେବାରେ ଲାଗିଛି। ଅଭିରୂପ ଚାଟାର୍ଜୀ ନାମକ ବ୍ୟକ୍ତିଙ୍କ ଝିଅ ଆର୍ଯ୍ୟା ଚିଠିରେ ସେ ଲେଖିଛି ଯେ ସହରରେ ଅତ୍ୟଧିକ ଟ୍ରାଫିକ୍ ଭିଡ଼ ହେଉଛି, ଦୈନିକ ମୁଁ ସ୍କୁଲରେ ବିଳମ୍ବିତ ହେଉଛି, ରାସ୍ତାଗୁଡ଼ିକ ଅବସ୍ଥା ବହୁତ ମଧ୍ୟ ଖରାପ ରହୁଛି, ଦୟାକରି ସାହାଯ୍ୟ କରନ୍ତୁ। ଭାରତକୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ଧମକ, ବୁନେଦ ପାଣି ଛଡ଼ାଇ ନେଇପାରିବି ଶତ୍ରୁ। ପାକିସ୍ତାନ ସେନା ମୁଖ୍ୟ ତଥା ପୂର୍ବତନ ମନ୍ତ୍ରୀଙ୍କ ପରେ ଏବେ ପାକିସ୍ତାନ ଶାହବାଜ ଶରୀଫ, ଯାହା ହେଉଛନ୍ତି ପ୍ରଧାନମନ୍ତ୍ରୀ, ଭାରତକୁ ଖୋଲା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାକୁ ନେଇ ସେ ବିଷ ଉଗାଳୁଛନ୍ତି। ଶତ୍ରୁ ରାଷ୍ଟ୍ର ତଥା ଭାରତ ବୁନେଦ ପାଣିଠାରୁ ପାକିସ୍ତାନ ଠାରୁ ଛଡ଼ାଇ ନେଇପାରିବ ନାହିଁ। ଭାରତ ବାରମ୍ବାର ପାଣି ଅଟେଇବାକୁ ଧମକ ଦେଉଛି। ଯଦି ଏଭଳି କରିବାକୁ ପ୍ରୟାସ କରେ, ତେବେ ପାକିସ୍ତାନ ଏମିତି ଶିକ୍ଷା ଦେବ ଯେ ସାରା ଜୀବନ ଯାକ ମଧ୍ୟ ମନେ ରଖିବ। ଦେଶରେ 1.53 କୋଟି ବୁଲା କୁକୁର, ବର୍ଷକେ 70 ପ୍ରତିଶତକୁ ଲାଗିବ ଟୀକା। ଦିଲ୍ଲୀ ଏନ୍ଆରସିରୁ କୁକୁରକୁ ହଟାଇ ଆଶ୍ରୟସ୍ଥଳୀକୁ ପଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଅଦାଲତଙ୍କ ଏହି ରାୟକୁ ତୀବ୍ର ସମାଲୋଚନା କରାଯାଉଥିବା ବେଳେ ଏହାର ସୂଚନା ସାମ୍ନାକୁ ଆସିଛି। କୁକୁର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସବୁ ରାଜ୍ୟକୁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ଦେଶରେ 1.53 କୋଟି ବୁଲା କୁକୁର ଥିବା ନେଇ କୁହାଯାଉଛି। ବର୍ଷକ ମଧ୍ୟରେ ଏହି କୁକୁରଙ୍କ ମଧ୍ୟରୁ 70 ପ୍ରତିଶତଙ୍କ ବନ୍ଧ୍ୟାକରଣ ପାଇଁ ଟାର୍ଗେଟ ରଖାଯାଇଛି। ଏହି କାର୍ଯ୍ୟରେ ଗ୍ରାମ ପଞ୍ଚାୟତଗୁଡ଼ିକୁ ସାମିଲ କରାଯିବ। ବୁଲା କୁକୁରଙ୍କ ବେକରେ ସବୁଜ ରଙ୍ଗର ଟ୍ୟାଗ ଲଗାଯିବ। ଏଥିରେ ଟୀକାକରଣ ଏବଂ ବନ୍ଧ୍ୟାକରଣର ସୂଚନା ରହିବ। ଏହାର ସୂଚନା ପଶୁ ପୋର୍ଟାଲରେ ମଧ୍ୟ ରେକର୍ଡ କରାଯିବ। ରାଜସ୍ଥାନରେ ଭୟଙ୍କର ସଡ଼କ ଦୁର୍ଘଟଣା, ସାତ ଶିଶୁଙ୍କ ସମେତ 11 ଜଣଙ୍କ ମୃତ୍ୟୁ। ରାଜସ୍ଥାନର ଦୌସା ଜିଲ୍ଲାରେ ଭୋର ସମୟରେ ଭୟଙ୍କର ସଡ଼କର ଦୁର୍ଘଟଣା ଘଟିଛି। ମନୋହରପୁର ଜାତୀୟ ରାଜପଥ ରାସ୍ତାରେ ଠିଆ ଏକ ଟ୍ରେଲରକୁ ଯାତ୍ରୀବାହୀ ପିକଅପ୍ ଭ୍ୟାନ୍ ପଛରୁ ଧକ୍କା ଦେଇଥିଲା। ପିକଅପ୍ ଭ୍ୟାନ୍ରେ ବସିଥିବା 20 ଜଣ ଯାତ୍ରୀଙ୍କ ମଧ୍ୟରୁ 11 ଜଣଙ୍କ ମୃତ୍ୟୁ ଘଟିଥିଲା, ଯେଉଁମାନଙ୍କ ମଧ୍ୟରେ ସାତ ଜଣ ଶିଶୁ ଏବଂ ଚାରି ଜଣ ମହିଳା ରହୁଛନ୍ତି। ଉରିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଜଣେ ଯବାନ ଶହୀଦ। ଜାମ୍ମୁ କାଶ୍ମୀର ଉରି ସ୍ଥିତ ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଦେଇଛି। ବିଳମ୍ବିତ ରାତିରେ ଉରି ସେକ୍ଟରର ଟିକ୍କା ପୋଷ୍ଟ ନିକଟରେ ପାକିସ୍ତାନ ସମର୍ଥନରେ କିଛି ଆତଙ୍କବାଦୀ ସୀମା ମଧ୍ୟକୁ ଅନୁପ୍ରବେଶ କରୁଥିଲେ। ପାକିସ୍ତାନ ସେନା ପକ୍ଷରୁ ଗୁଳି ଚାଳନା କରାଯାଇ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। କିନ୍ତୁ ଭାରତୀୟ ସେନା ପାଲଟା ଗୁଳି ଚଲାଇଥିଲେ। ଗୁଳି ବିନିମୟରେ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ତାଙ୍କର ନାମ ରହୁଛି ଅନିଲ କୁମାର। ସେନା ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ତଲାସି ଜୋରଦାର ମଧ୍ୟ କରାଯାଉଛି। କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କ ଜାମିନ ବାତିଲ କଲେ ସୁପ୍ରିମକୋର୍ଟ। ଜୁନିୟର ରେସଲର ତଥା ସାଗର ଧନକଡ଼ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ସୁଶୀଲ କୁମାରଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ସର୍ବୋଚ୍ଚ ଅଦାଲତ ତାଙ୍କ ଜାମିନକୁ ବାତିଲ କରିଛନ୍ତି। ତାଙ୍କୁ ଏକ ସପ୍ତାହ ମଧ୍ୟରେ କୋର୍ଟରେ ଆତ୍ମସମର୍ପଣ କରିବାକୁ ଜଷ୍ଟିସ ସଞ୍ଜୟ କୌଲ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛି। ଗତ ମାର୍ଚ୍ଚ ମାସରେ ଦିଲ୍ଲୀ ହାଇକୋର୍ଟ ସୁଶୀଲକୁ ନିୟମିତ ଜାମିନ ପ୍ରଦାନ କରାଯାଇଥିଲା। ସମ୍ପତ୍ତି ବିବାଦକୁ ନେଇ 2021 ମେ 4 ତାରିଖରେ ଦିଲ୍ଲୀର ଛତ୍ରସାଲା ଷ୍ଟାଡିୟମ ବାହାରେ ସୁଶୀଲଙ୍କ ଆକ୍ରମଣରେ 23 ବର୍ଷୀୟ ସାଗରଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା।
ଆସନ୍ତା ମାସରେ ଆମେରିକା ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଟି ପର୍ଯ୍ୟାୟରେ ଭାରତ ଉପରେ ମୋଟ 50% ଶୁଳ୍କ ଲଗାଇଛନ୍ତି, ଯେଉଁଥିପାଇଁ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ଆମେରିକା ଗସ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ମୋଦି ମିଳିତ ଜାତିସଂଘ ମହାସଂଘ ପାଇଁ ୟୁଏନ୍ଏସ୍ସିର ବାର୍ଷିକ ବୈଠକରେ ସାମିଲ ହୋଇପାରନ୍ତି। ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରି ବ୍ୟବସାୟ ଏବଂ ଶୁଳ୍କ ସମ୍ବନ୍ଧୀୟ ବିବାଦର ସମାଧାନର ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ଟ୍ରମ୍ପଙ୍କୁ ଭେନେଜୁଏଲା ରାଷ୍ଟ୍ରପତିଙ୍କ ଚ୍ୟାଲେଞ୍ଜ, ଅପେକ୍ଷା କରିଛି, ଗିରଫ କରି ଦେଖାଅ।
ମନ ଇଚ୍ଛା ଧମକ ଏବଂ ଶୁଳ୍କ ଲଗାଇ ସାରା ବିଶ୍ୱରେ ଆତଙ୍କର ବାତାବରଣ ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଆହ୍ୱାନ ମିଳିଛି। ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଭେନେଜୁଏଲାର ରାଷ୍ଟ୍ରପତି ତଥା ନିକୋଲାସ ମାଦୁରୋ। କହିଛନ୍ତି, ଯଦି ପାରିବ ମୋତେ ଗିରଫ କରିକି ଦେଖାଅ। ଏଥିପାଇଁ ମୁଁ ରାଷ୍ଟ୍ରପତି ଭବନ ତଥା ମିରାଫ୍ଲୋରେସରେ ଅପେକ୍ଷା କରିଛି। କାପୁରୁଷମାନେ ଏହି କାର୍ଯ୍ୟରେ ବିଳମ୍ବ କର ନାହିଁ। ଆମେରିକା ଗତ ଅଗଷ୍ଟ 7 ତାରିଖରେ ରାଷ୍ଟ୍ରପତି ମାଦୁରୋଙ୍କ ଉପରେ ପ୍ରାୟ 420 କୋଟି ଟଙ୍କା ପୁରସ୍କାର ରଖିଥିଲା। ଜନ୍ମାଷ୍ଟମୀରେ ମାଂସ ଦୋକାନ ବନ୍ଦକୁ ନେଇ ଜୋରଦାର ଧରିଛି ରାଜନୀତି। ଅଗଷ୍ଟ 15 ତଥା ଜନ୍ମାଷ୍ଟମୀରେ ମାଂସ ବିକ୍ରୟ ଏବଂ କଂସେଇ ବନ୍ଦ ନିଷ୍ପତ୍ତିକୁ ନେଇ ମହାରାଷ୍ଟ୍ର ରାଜନୈତିକ ବିବାଦ ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ରର ମାଲେଗାଁଓ, କଲ୍ୟାଣ ଡୋମ୍ବିଭଲି ଏବଂ ନାଗପୁର ନଗର ନିଗମ ପକ୍ଷରୁ ଚିକେନ ମଟନ ବିକ୍ରୟ ସହିତ କଂସେଇଖାନା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଶିବସେନାର ୟୁବିଟି ନେତା ତଥା ଆଦିତ୍ୟ ଠାକରେ କହିଛନ୍ତି ଯେ କଲ୍ୟାଣ ଡୋମ୍ବିଭଲି ନଗର ନିଗମ କମିଶନରଙ୍କୁ ନିଲମ୍ବନ କରାଯିବା ଉଚିତ। ଆମିଷ ନିରାମିଷ ତାଙ୍କର କାମ ନୁହେଁ। ଆମେ ନବରାତ୍ରିରେ ମଧ୍ୟ ଦେବୀଙ୍କୁ ଆମିଷ ଅର୍ପଣ କରୁଛୁ। 34 ବର୍ଷ ପ୍ରତୀକ୍ଷାର ଅନ୍ତ, ପାକିସ୍ତାନ ବିପକ୍ଷରେ ସିରିଜ ଜିତିଲା ୱେଷ୍ଟଇଣ୍ଡିଜ୍। ଭ୍ରମଣକାରୀ ପାକିସ୍ତାନ ବିପକ୍ଷରେ ଏଠାରେ ଅନୁଷ୍ଠିତ ନିର୍ଣ୍ଣାୟକ 3 ଦିନିଆ ମ୍ୟାଚକୁ ୱେଷ୍ଟଇଣ୍ଡିଜ୍ 202 ରନରେ ବୃହତ ବ୍ୟବଧାନରେ ଜିତି ନେଇଛି। ଏହି ମ୍ୟାଚରେ ଟସ୍ ହାରି ଘରୋଇ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ ଆମନ୍ତ୍ରଣ ପାଇଥିଲା। ଅଧିନାୟକ ସାଇ ହୋପ୍ସ ଦମଦାର ଶତକ ବଳରେ ଦଳ 50 ଓଭରରେ 6 ୱିକେଟ୍ ହରାଇ 294 ରନ୍ କରିଥିଲା। ହୋପ୍ସ 94 ବଲରୁ 120 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଜବାବରେ ପାକିସ୍ତାନର ଜେଡେନ୍ ସେଲ୍ସ ଘାତକ ବୋଲିଂକୁ ସାମ୍ନା ନ କରିପାରି 29.2 ଓଭରରେ ମାତ୍ର 92 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। କ୍ୟାବିନେଟର ନିଷ୍ପତ୍ତି, ଚାଷୀଙ୍କ ପାଇଁ ଖରିଫ ଋତୁରେ ଖୋଲିବ 38ଟି ମଣ୍ଡି। ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ବିଭିନ୍ନ ଜିଲ୍ଲାରେ 38ଟି ମଣ୍ଡି ଖୋଲିବେ। ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। ଏବେ ସବୁ ମଣ୍ଡିରେ ଚାଷୀମାନଙ୍କ ପାଇଁ ବିଶ୍ରାମ, ପାନୀୟ ଜଳ, ଶୌଚାଳୟ, ପାର୍କିଂ ଆଦିର ସୁବିଧା ରହିବ। ଏହି ପ୍ରକଳ୍ପରେ ମୋଟ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଆରଏମସି 150 ଏବଂ ରାଜ୍ୟ ସରକାର 150 କୋଟି ଖର୍ଚ୍ଚ ବହନ କରିବେ। ସେହିପରି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିମାନ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର 40% ରିହାତିରେ ଜମି ମଧ୍ୟ ଭଡ଼ା ଦେବେ। କ୍ୟାବିନେଟର ନିଷ୍ପତ୍ତି, ସହରରେ ଲାଗିବ ଏଲଇଡି ଲାଇଟ୍। ହୀରାକୁଦରୁ ସମ୍ବଲପୁରକୁ ହେବ ଜଳଯୋଗାଣ। ସହରାଞ୍ଚଳ ଆଲୋକୀକରଣ ପାଇଁ ଏଲଇଡି ଲାଇଟ୍ ଲଗାଇବାକୁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 350 କୋଟି ଟଙ୍କା ଖର୍ଚ୍ଚ ହେବ। ନୂତନ ଲାଇଟ୍ ଲଗାଯିବା ସହିତ ପୁରୁଣା ଲାଇଟ୍ ଗୁଡ଼ିକୁ ମରାମତି କରାଯିବ। ସମ୍ବଲପୁର ସହରବାସୀଙ୍କୁ 24 ଘଣ୍ଟିଆ ଜଳ ଯୋଗାଣ ପାଇଁ ହୀରାକୁଦ ଡ୍ୟାମରୁ ପାଣି ଆଣିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 382 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରହିଛି। ରାଜ୍ୟରେ ଏବେ ଆଠଟି ସରକାରୀ ନର୍ସିଂ କଲେଜ ମଧ୍ୟ ପରିଚାଳିତ କରାଯାଉଛି। ରେଳବାଇରେ 272ଟି ନର୍ସିଂ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ବିଜ୍ଞପ୍ତି। ରେଳବାଇ ନିଯୁକ୍ତି ବୋର୍ଡ ବା ଆରବିଆଇ ପକ୍ଷରୁ 272ଟି ନର୍ସିଂ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ ସେପ୍ଟେମ୍ବର 8, 2025 ରହିଛି। ବିଏସ୍ସି ନର୍ସିଂ କିମ୍ବା ଜିଏମ୍ଇ ଦକ୍ଷତା ଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସୀମା 20ରୁ 40 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ ଅଟେ। ସାଧାରଣ ବର୍ଗଙ୍କ ପାଇଁ ଆବେଦନ ଫିସ୍ 500 ଟଙ୍କା ଏବଂ ମହିଳା ଏବଂ ସଂରକ୍ଷିତ ବର୍ଗଙ୍କ ପାଇଁ 250 ଟଙ୍କା ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆରବିଆଇର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ।
ବିଏସ୍ଏଫ୍ରେ 1121ଟି ହେଡ୍ କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ପକ୍ଷରୁ ହେଡ୍ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1121ଟି ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 24, 2025ରୁ ଆରମ୍ଭ ହୋଇ ସେପ୍ଟେମ୍ବର 23, 2025 ପର୍ଯ୍ୟନ୍ତ ଚାଲିବ। ଦ୍ୱାଦଶ ପାସ୍ କିମ୍ବା ଆଇଟିଆଇ ସହିତ ଦଶମ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସାଧାରଣ ବର୍ଗଙ୍କ ପାଇଁ 18ରୁ 25 ବର୍ଷ ଏବଂ ସଂରକ୍ଷିତ ବର୍ଗଙ୍କ ପାଇଁ ନିୟମ ଅନୁସାରେ କୋହଳ କରାଯିବ। ସାଧାରଣ ଓବିସି ବର୍ଗର ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଫିସ୍ 100 ଟଙ୍କା ଥିବାବେଳେ ମହିଳା ଏବଂ ଅନ୍ୟ ସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ କୌଣସି ଫିସ୍ ଲାଗିବ ନାହିଁ। ଇଚ୍ଛୁକ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ ବା bsf.government.in ମାଧ୍ୟମରେ ସେମାନେ ଆବେଦନ କରିପାରିବେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 500 ଅଫିସର ପଦବୀ ପାଇଁ ନିଯୁକ୍ତି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ 500ଟି ଜେନେରାଲାଇଜ୍ଡ ଅଫିସର ସ୍କେଲ୍ 2 ଏବଂ 3ର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 13, 2025 ଆରମ୍ଭ ହୋଇ ଅଗଷ୍ଟ 30, 2025ରେ ଶେଷ ହେବ। କୌଣସି ବିଷୟରେ ସ୍ନାତକ ଡିଗ୍ରୀରେ 60%ରୁ ନମ୍ବର ଏବଂ ସଂରକ୍ଷିତ ବର୍ଗଙ୍କ ପାଇଁ 55% ରଖିଥିବା ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସୀମା 22ରୁ 35 ମଧ୍ୟରେ ରହିଥିବା ଆବଶ୍ୟକ ଅଟେ। ସାଧାରଣ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗଙ୍କ ପାଇଁ ଆବେଦନ ଫିସ୍ 1180 ଟଙ୍କା ଏବଂ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ବର୍ଗଙ୍କ ପାଇଁ 118 ଟଙ୍କା ରଖାଯାଇଛି। ଚୟନ ପ୍ରକ୍ରିୟାରେ ଏକ ଅନଲାଇନ୍ ପରୀକ୍ଷା ଏବଂ ସାକ୍ଷାତକାର ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ bankofmaharashtra.government ମାଧ୍ୟମରେ ସେମାନେ ଆବେଦନ କରିପାରିବେ। ବିଜେପି ଆଣିଲା ଅଭିଯୋଗ, ଭାରତୀୟ ହେବା ପୂର୍ବରୁ ସୋନିଆ ହୋଇଥିଲେ ଭୋଟର। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯାନ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏପରି ସମୟରେ ବିଜେପି ଏକ ପାଲଟା ଅଭିଯୋଗ ଆଣିଛି। ଦଳର IT cell ମୁଖ୍ୟ ଅମିତ ମାଲବୀୟ କହିଛନ୍ତି ଯେ ସୋନିଆ ଗାନ୍ଧୀ ଭାରତର ନାଗରିକ ହେବା ପୂର୍ବରୁ ଭୋଟର ତାଲିକାରେ ସାମିଲ ହୋଇଥିଲେ। ଏହା ସ୍ପଷ୍ଟ ଭାବରେ ଆଇନ ଉଲ୍ଲଂଘନ କରୁଛି। 1980 ମସିହାରେ ସେ ଭୋଟର ତାଲିକାରେ ସାମିଲ ହୋଇଥିଲେ, କିନ୍ତୁ ସେତେବେଳେ ସେ ଇଟାଲୀର ନାଗରିକ ରହିଥିଲେ। 1982ରେ ବିରୋଧ ଯୋଗୁଁ ତାଙ୍କ ନାମ ତାଲିକାରୁ ହଟିଯାଇଥିଲା। ପୁଣି 1943 ଜାନୁଆରୀ 1ରେ ତାଙ୍କ ନାମ ମଧ୍ୟ ଯୋଡ଼ା ଯାଇଥିଲା। ଯଦିଓ 1983 ଏପ୍ରିଲ 30ରେ ସେ ଭାରତର ମଧ୍ୟ ନାଗରିକ ହୋଇଥିଲେ। ବିବାଦରେ ବୁଲା କୁକୁର ପ୍ରସଙ୍ଗ, ନିଜ ରାୟର ପୁନର୍ବିଚାର କରିପାରନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କ ସ୍ଥାୟୀ ଭାବେ ଆଦର୍ଶ ଗୃହରେ ରଖିବାକୁ ଦିନେ ଥିଲା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟକୁ ଅନେକ ରାଜନେତାଙ୍କ ସହିତ ପ୍ରାଣୀ ପ୍ରେମୀମାନେ ମଧ୍ୟ ଏହାର ବିରୋଧ କରିଥିଲେ। ଅପରପକ୍ଷରେ 2024ରେ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ତଥା ଜୀବଦୟାକୁ ଗୁରୁତ୍ୱ ଦେବାକୁ ସେ ମଧ୍ୟ ରାୟ ଦେଇଥିଲେ। ବୁଲା କୁକୁରଙ୍କୁ ଆଖିବୁଜା ହତ୍ୟା କରାଯାଇ ପାରିବ ନାହିଁ ବୋଲି ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କର ଦୁଇଟି ଖଣ୍ଡପୀଠର ରାୟ ପରସ୍ପରର ବିରୁଦ୍ଧାଚରଣ କରୁଛି ବୋଲି ଜଣେ ଆଇନଜୀବୀ ତଥା ପ୍ରଧାନ ବିଚାରପତିଙ୍କ ଦୃଷ୍ଟିକୁ ମଧ୍ୟ ସେ ଆଣିଥିଲେ। ପ୍ରଧାନ ବିଚାରପତି ରାୟର ପୁନର୍ବିଚାର କରିବାକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 3 ଦିନ ଧରି ହେବ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ର ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଦେଇ ଏହା ଗତି କରିବାର ସମ୍ଭାବନା ରହୁଛି। ଏହାରି ପ୍ରଭାବରେ 3 ଦିନ ରାଜ୍ୟର କେତେକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। 20 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଦକ୍ଷିଣ ଚୀନ ସାଗରରେ ଆମେରିକା ଏବଂ ଚୀନର ଯୁଦ୍ଧ ଜାହାଜ ମୁହାଁମୁହିଁ। ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ଚୀନର ଯୁଦ୍ଧ ଜାହାଜ। ଆମେରିକାର ଯୁଦ୍ଧ ଜାହାଜ ଚୀନର ଜଳସୀମା ଅତିକ୍ରମ କରିଥିବା ନେଇ ଅଭିଯୋଗ କରିଛି ଚୀନ। ଦକ୍ଷିଣ ଚୀନ ସାଗରରେ ଫିଲିପାଇନ୍ସର ଲୁଜାନ ଦ୍ୱୀପଠାରୁ ପ୍ରାୟ 200 କିଲୋମିଟର ପଶ୍ଚିମରେ ରହିଛି ସ୍କାରବୋରୋ ଦ୍ୱୀପ। ଏଠାରେ ଚୀନ ନିଜର ସେନା ମୁତୟନ କରିଛି। ତେବେ ଫିଲିପାଇନ୍ସ ଏବଂ ତାଇୱାନ ମଧ୍ୟ ଏହି ଦ୍ୱୀପ ଉପରେ ଅଧିକାର ଦାବି କରି ଆସୁଛନ୍ତି। ଆମେରିକାର ବିଧ୍ୱଂସକ ଜାହାଜ ବା ୟୁଏସ୍ ହଗିନ୍ସ ଏହା ଉପକୂଳରେ ପ୍ରବେଶ କରିଥିଲା।
ଏହାର ସୂଚନା ପାଇବା ମାତ୍ରେ ସତର୍କ ହୋଇଯାଇଥିଲେ ଚୀନର ଯୁଦ୍ଧ ଜାହାଜ। ଆମେରିକା ଜାହାଜକୁ ଘୋଡ଼ାଇବାକୁ ଗୁଳିମାଡ଼ କରିବାକୁ ପଡ଼ିଥିଲା ବୋଲି ଚୀନ ମଧ୍ୟ କହିଛି। ତେବେ କୌଣସି ଆନ୍ତର୍ଜାତିକ ଆଇନ ଉଲ୍ଲଂଘନ କରାଯାଇନଥିବା ନେଇ ଆମେରିକା ମଧ୍ୟ ସ୍ପଷ୍ଟ କରିଛି। ମନ୍ତ୍ରୀଙ୍କ ସୂଚନା, ଆତ୍ମହତ୍ୟା ପ୍ରବଣତା ରୋକିବାକୁ କଲେଜରେ ଚାଲିବ ସେଲ୍ଫ କ୍ୟାମ୍ପେନ୍। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିବ ସେଲ୍ଫ କ୍ୟାମ୍ପେନ୍। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ଏହାର ସୂଚନା ଦେଇଛନ୍ତି। ଶକ୍ତିଶ୍ରୀ ଯୋଜନାରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଚାଲିବ ଏହାର ସୂଚନା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତାକୁ ଦୂର କରିବା ଏବଂ ସେମାନଙ୍କ ମାନସିକ ସନ୍ତୁଳନ ଠିକ୍ ରଖିବା ଏହି ଅଭିଯାନର ଉଦ୍ଦେଶ୍ୟ ଅଟେ। ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଉଚିତ ଫୋରମ ରହିଛି। ଏ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବାକୁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ମଧ୍ୟ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ, କାମ ନ କଲେ ଦରମା ବନ୍ଦ। ବିଭିନ୍ନ ଦାବିରେ ରାଜ୍ୟ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। ସେମାନେ ସମୂହ ଛୁଟିରେ ଯାଇଥିବାରୁ ରାଜ୍ୟବ୍ୟାପୀ ରାଜସ୍ୱ ବିଭାଗ କାର୍ଯ୍ୟରେ ଅଚଳାବସ୍ଥା ଦେଖାଦେଇଛି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅମଲା ସଂଘକୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଉପସ୍ଥାପିତ କରାଯାଇଥିବା ଦାବିଗୁଡ଼ିକ ତର୍ଜମା କରାଯାଉଛି। ସମୂହ ଛୁଟି ଗ୍ରହଣୀୟ ନୁହେଁ। କାହାରି ଛୁଟି ମଞ୍ଜୁର ନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅମଲାମାନଙ୍କ ବିନା ରାଜସ୍ୱ ସେବା ଜାରି ରଖିଲେ ଏହା ସରକାର ଉଦ୍ୟମ କରୁଛନ୍ତି। ଆନ୍ଦୋଳନରୁ ନ ଓହରିଲେ ସରକାର ପଦକ୍ଷେପ ନେବେ। କାମ କରୁନଥିଲେ ଦରମା ବନ୍ଦ ହେବ ବୋଲି ମଧ୍ୟ ମନ୍ତ୍ରୀ ଏହାର ସୂଚନା ଦେଇଛନ୍ତି। ନକଲି ରୂପା ବିକ୍ରିରେ ଲାଗିବ ରୋକ। ସେପ୍ଟେମ୍ବର 1ରୁ ଗହଣାରେ ହଲମାର୍କ। ସୁନା ପରେ ଏବେ ରୂପା ଉପରେ ହଲମାର୍କ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ସେପ୍ଟେମ୍ବର 1 ତାରିଖରୁ ଏହାକୁ ବ୍ୟବସାୟୀମାନଙ୍କ ପାଇଁ ଇଚ୍ଛାମୂଳକ ଆଧାରରେ ଲାଗୁ କରାଯିବ। ପରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ସୁନା ପରି ଏହା 6 ଗ୍ରେଡ୍ ରୂପା ଗହଣାରେ ଏହାକୁ ଲାଗୁ କରାଯିବ। ଗହଣା ଉପରେ 6 ଅଙ୍କ ବିଶିଷ୍ଟ HUI hallmark କାର୍ଯ୍ୟକାରୀ ହେବ। ହଲମାର୍କରୁ ଗହଣାର ଶୁଦ୍ଧତାର ଗ୍ୟାରେଣ୍ଟି ମିଳିଥାଏ। 2024 ଏପ୍ରିଲ 1ରୁ ସୁନା ଏବଂ ଗହଣା ଉପରେ ହଲମାର୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସୁନାରେ ଉଭୟ 22 ଏବଂ 18 କ୍ୟାରେଟ ଗହଣାରେ ମଧ୍ୟ ଏହାର ନିୟମ ଲାଗୁ ରଖାଯାଇଛି। ସାଇବର ଠକଙ୍କୁ ଲଗାମ, ୟୁପିଆଇରେ ଟଙ୍କା ମାଗିବା ରିକ୍ୱେଷ୍ଟ ବନ୍ଦ ହେବ। ୟୁପିଆଇରେ ଆଉ ଟଙ୍କା ମାଗିବା ରିକ୍ୱେଷ୍ଟ ପଠାଇ ପାରିବ ନାହିଁ। National Payment Corporation of India ବା ଏନ୍ପିସିଆଇ ଆଗାମୀ ଅକ୍ଟୋବର 1ରୁ ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟକୁ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାକୁ ଅନୁରୋଧ କରିପାରିବେ ନାହିଁ। ସାଧାରଣତଃ ଜଣେ ୟୁଜର୍ସ ଅନ୍ୟ ଜଣେ ୟୁଜର୍ସକୁ ରିକ୍ୱେଷ୍ଟ ପଠାଇଥାନ୍ତି। ରିକ୍ୱେଷ୍ଟ ପାଇବା ପରେ ଟଙ୍କା ଦେଉଥିବା ବ୍ୟକ୍ତି ୟୁପିଆଇ ପିନ୍ ଜରିଆରେ ପେମେଣ୍ଟକୁ ମଞ୍ଜୁରୀ ଦେଇଥାନ୍ତି। ସାଇବର ଠକମାନେ ଏହି ପ୍ରକ୍ରିୟାରେ ସର୍ବାଧିକ ଠକେଇ କରୁଥିବାରୁ ଲଗାମ ଲଗାଇବାକୁ ଏହି ନିଷ୍ପତ୍ତି ମଧ୍ୟ ଦିଆଯାଇଛି। ମନ୍ତ୍ରୀଙ୍କ ସୂଚନା, 2027 ପୂର୍ବରୁ ପଞ୍ଚାୟତ ଏବଂ 2029 ପୂର୍ବରୁ ବ୍ଲକ ପୁନର୍ଗଠନ। 2027 ମସିହାରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ। ଏହା ପୂର୍ବରୁ ପଞ୍ଚାୟତକୁ ପୁନର୍ଗଠନ କରାଯାଇପାରେ। ଏହାର ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ତଥା ରବିନାରାୟଣ ନାୟକ। ନିକଟରେ ପଞ୍ଚାୟତଗୁଡ଼ିକୁ ସଶକ୍ତ କରିବାକୁ ରାଜ୍ୟପାଳ ସରକାରଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ଧାର୍ଯ୍ୟ ସମୟରେ ଏହା ଶେଷ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଏହାର ରୂପରେଖ ପ୍ରସ୍ତୁତ କରାଯାଇଥିବା ନେଇ ମନ୍ତ୍ରୀ ମଧ୍ୟ ଏହାର ସୂଚନା ଦେଇଛନ୍ତି। ଝିଅଙ୍କ ସୁରକ୍ଷାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ, ଜିଲ୍ଲାସ୍ତରରେ ମତଦାନ କଲେ ଆହ୍ୱାନ। ବିଭିନ୍ନ କ୍ଷେତ୍ରରେ ଝିଅମାନେ ନିର୍ଯାତିତ ହେଉଛନ୍ତି। ସ୍କୁଲ, କଲେଜ ଏବଂ ବିଭିନ୍ନ କ୍ଷେତ୍ରରେ ଏହାକୁ ଦେଖିବାକୁ ମିଳୁଛି। ସବୁଠି ନାବାଳିକାଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ଏହାକୁ ନେଇ ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାକୁ କିପରି ରୋକି ହେବ, ଜିଲ୍ଲା ସ୍ତରରୁ ମତଦାନ ଲୋଡ଼ିଛନ୍ତି। ବିଭିନ୍ନ କ୍ଷେତ୍ର ବୁଦ୍ଧିଜୀବୀଙ୍କ ମତଦାନ ଆଧାରରେ ଏକ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଜିଲ୍ଲା ଜଜ୍ମାନଙ୍କୁ ହାଇକୋର୍ଟ କହିଛନ୍ତି। ହାଇକୋର୍ଟର ଜୁଭେନାଇଲ ଜଷ୍ଟିସ୍ କମିଟି ପକ୍ଷରୁ ଜିଲ୍ଲା ଜଜ୍ମାନଙ୍କୁ ଏହାର ପାଇଁ ଚିଠି ଲେଖାଯାଇଛି। ଗ୍ରାହକମାନଙ୍କୁ ଆଶ୍ୱସ୍ତି, ଆଇସିଆଇସି ବ୍ୟାଙ୍କ ବଦଳାଇଲା ମିନିମମ୍ ବାଲାନ୍ସର ନିୟମ। ତୀବ୍ର ବିରୋଧ ପରେ ଆଇସିଆଇସିଆଇ ନିଜ ବ୍ୟାଙ୍କର ପୂର୍ବ ମିନିମମ୍ ବାଲାନ୍ସ ନିୟମକୁ ପ୍ରତ୍ୟାହାର କରିନେଇଛି। ପୂର୍ବରୁ ବ୍ୟାଙ୍କ ସହରାଞ୍ଚଳ ପାଇଁ ଏହି ସୀମାକୁ 50,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବ୍ୟାଙ୍କ ଏବେ ଏହି ନିୟମରେ ପରିବର୍ତ୍ତନ ଆଣିଛି। ନୂତନ ନିୟମ ଅନୁଯାୟୀ ଏଣିକି ସହରାଞ୍ଚଳ ଖାତା ପାଇଁ 15,000 ଟଙ୍କା, ଅର୍ଦ୍ଧ ସହରୀ ଅଞ୍ଚଳ ପାଇଁ 7500 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 2500 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ।
ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଏହି ନିୟମ ବେତନଭୋଗୀ ବା ସାଲାରୀ ଆକାଉଣ୍ଟ, ବରିଷ୍ଠ ନାଗରିକ ପେନସନଧାରୀ ଏବଂ ଜୁଲାଇ 31, 2025 ପୂର୍ବରୁ ଖୋଲାଯାଇଥିବା ପୁରୁଣା ଆକାଉଣ୍ଟଗୁଡ଼ିକ ପାଇଁ ଲାଗୁ ହେବ ନାହିଁ। ମାଡ୍ରାସ ହାଇକୋର୍ଟର ବିଲ୍ଡିଂରୁ ଡେଇଁ ପଡ଼ିଲେ ନାବାଳିକା। ବାପା ମାଙ୍କ ପାଖରେ ରହିବାକୁ ଚାହୁଁନଥିଲେ। ମା ରହୁଛନ୍ତି ଆଣ୍ଡାମାନ ନିକୋବର ଦ୍ୱୀପରେ, ବାପା ରହୁଛନ୍ତି ଚେନ୍ନାଇରେ। ପରେ ମା କଲେ ଦ୍ୱିତୀୟ ବିବାହ। ବାପା ଏବଂ ଝିଅଙ୍କୁ କଷ୍ଟଡି ନେବାକୁ ହାଇକୋର୍ଟରେ କଲେ ଆବେଦନ। ଝିଅ ନିଖୋଜ ହୋଇଯାଇଥିବା ନେଇ ଦର୍ଶାଇଥିଲେ। କୋର୍ଟକୁ ନିର୍ଦ୍ଦେଶରେ ପୁଲିସ ନାବାଳିକା ଝିଅଙ୍କୁ ଖୋଜି ହାଜର କରାଯାଇଥିଲା। ମାମଲାର ଶୁଣାଣି କରି କୋର୍ଟ ନାବାଳିକାଙ୍କୁ ଏକ କେୟାର ହୋମକୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାପା କି ମାଙ୍କ ପାଖରେ ରହିବାକୁ ଚାହୁଁନଥିବା ନାବାଳିକା ଆଈଙ୍କ ପାଖରେ ରହିବାକୁ ବିଚାରପତିଙ୍କୁ ଅନୁରୋଧ କରିଥିଲେ। ବିଚାରପତି ଏହା ନ ଶୁଣିବାରୁ ନାବାଳିକା କିଛି ସମୟ ପରେ କୋର୍ଟ ଛାତରୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏବେ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି ରହିଛନ୍ତି। ଆଇସିସି ଦିନିକିଆ ବ୍ୟାଟିଂ ମାନ୍ୟତାରେ ଗିଲ୍ ନମ୍ବର 1। ଆଇସିସି ପକ୍ଷରୁ ପ୍ରକାଶ ପାଇଥିବା ଦିନିକିଆ ମାନ୍ୟତା ତାଲିକାର ବ୍ୟାଟିଂ ବର୍ଗରେ ଶୁଭମ ଗିଲ୍ ପ୍ରଥମ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ବିରାଟ କୋହଲି, ଶ୍ରେୟସ ଅୟର ମଧ୍ୟ ଏହି ସ୍ଥାନରେ ରହୁଛନ୍ତି। ବୋଟର ତାଲିକାରେ ଭାରତର କୁଲଦୀପ ଯାଦବ ଦ୍ୱିତୀୟ, ରବୀନ୍ଦ୍ର ଜାଡେଜା ନବମ ସ୍ଥାନରେ ରହିଛନ୍ତି। ପ୍ରଥମ ସ୍ଥାନରେ ଶ୍ରୀଲଙ୍କାର ମହେଶ ତୀକ୍ଷଣା ଅଛନ୍ତି। ଟି20 ବ୍ୟାଟିଂ ତାଲିକାରେ ଭାରତର ଅଭିଷେକ ବର୍ମା ଏବଂ ତିଲକ ବର୍ମା ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଷଷ୍ଠ ସ୍ଥାନରେ ମଧ୍ୟ ସେ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।